ନମସ୍କାର ସବୁ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ। ଆଜି ଆମେ ଗଲା ରାତି ଆମର ହରିଶଙ୍କର ନରସିଂହନାଥରେ ଆମେ ବିନ୍ଧ୍ୟାବାସିନୀ ମା ପୂଜା ଉପଲକ୍ଷେ ଆସିଥିଲୁ। ଆଉ ବହୁତ ସଂଖ୍ୟାରେ ଆଜି ଯେନ୍ତା ଆଗରେ ଆମର ମକ୍ସିର ଆଜ୍ଞା ତାଙ୍କର ଦଣ୍ଡକେ ଦେଖୁଥିଲେ ଟିକଟ କାଟିକରି, ସେନ୍ତା ହିସାବରେ ଆଜି ଦେଖିଲେ ବହୁତ ଖୁସି ଲାଗିଲା। ଆମର ନରସିଂହନାଥରେ, ଖାସ୍ ନରସିଂହନାଥରେ ଏକା ହେଲା ଆମର ବିନ୍ଧ୍ୟାବାସିନୀ ମାଙ୍କର ତାଙ୍କର ଯାତ୍ରା ଥିଲା। ତ ବହୁତ ଖୁସି ଲାଗିଲା। ଆମର ଭଉଣୀମାନେ ଆସିଥିଲେ ନୂଆପଡ଼ା ପାଖରୁ ଗୁଣ୍ଡରୁଝର ଗାଁରେ, ତାଙ୍କର ଆମର ଭାଇ ଗୀତା ଉପଲକ୍ଷେ ତାଙ୍କର ଗାଁ ଯାଇଥିଲୁ। ଆଉ ସେମାନେ ଇନେ ତାଙ୍କର କାଣା ପ୍ରୋଗ୍ରାମଟେ ଥିଲା ଆଉ ଦଣ୍ଡ ଦେଖିଲେ ବହୁତ ଖୁସି ଲାଗିଲା। ଆଉ ବହୁତ ଦୂରା ଦୂରାନ୍ତରୁ ବି ଆସିଛନ୍। ଆମର ବୟୋଜ୍ୟେଷ୍ଠ ଦାଦା ଜଣେ ଆସିଛନ୍, ବୁଢ଼ା ଲୋକଟେ, ଚାଲି ଚାଲି ଆମକୁ ଦେଖବା ଲାଗି ଖାସ୍ କରି। ସେଟା ବି ବହୁତ ଗର୍ବର କଥା। ଆଉ ଏଇଟା ବିଞ୍ଝାଲ ସମାଜର ତାଙ୍କର ଗୋଟେ ଯାତ୍ରା, ବହୁତ ବଡ଼ ଯାତ୍ରାଟେ। ତ ବହୁତ ଖୁସି ଲାଗିଲା। ଆଉ ଆଜି ଆମେ ଯିମା ଆମର ବୁଡ଼େନ ଟିମନପୁର ପାଖେ କେରାପଦର।
କେରାପଦର।
ତ ସମସ୍ତ ଦର୍ଶକମାନଙ୍କୁ ବିଶେଷ ଅନୁରୋଧ, ସମସ୍ତେ ଆସିବେ ଆମର କେରାପଦର ଗାଁକେ ଆଉ ପ୍ରୋଗ୍ରାମର ଉପଭୋଗ କରିବେ। ଆଜି 9:30ରେ ରାତି ଆମର ପ୍ରୋଗ୍ରାମ ହେବ। ଫେର୍ ଥରେ ନମସ୍କାର ଆଉ ଶୁଭ ବିଦାୟ। ଜୟ ମା ବିନ୍ଧ୍ୟାବାସିନୀ, ଜୟ ମା ସମଲେଇ।
ଜୟ।